ହେବିନି। ସବୁବେଳେ କେବଳ କାମ କାମ କାମ। ସକାଳୁ ଯାଇଛ ଯେ ଏଯାଏଁ ଗୋଟେ ଫୋନ ବି ନାହିଁ। କେମିତି ଅଛ, ମୋ କଥା କଣ ମନେ ପଡୁଛି? ଛି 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 ଛି, ଏମିତି ସ୍ୱାମୀ ପାଇଲି ଯେ ମୋ ଜୀବନ ପୁରାପୁରି ବର୍ବାଦ ହେଇଗଲା।
ଏ ପ୍ରିୟା, ଆରେ ତମେ ମତେ ରାଗିଛ? କଣ ହେଇଛି ତମର? ଆରେ କଣ ଅସୁବିଧା ହେଇଛି କହୁନା।
ନା, କିଛି ସୁବିଧା ବି ହେଇନି।
ମାନେ?
ମାନେ ମାନେଟା ଅତି ସହଜ।
ତମେ ଯଦି ମାନେଟା ନ କହିବ, ମୁଁ ବୁଝିବି କେମିତି?
କହିବି।
ହଁ।
ଦେଖ, ମୁଁ ଜଣେ ପୋଲିସ ଅଫିସରର ଝିଅ। କଲେଜକୁ ପାଠ ପଢିବାକୁ ଯିବା ସମୟରେ ରାସ୍ତାରେ ମୁଁ ତମକୁ ଦେଖିଥିଲି। ଲୋକଙ୍କ ପ୍ରତି ତମ ସ୍ନେହ, ଭଲ ପାଇବା, ଆଚାର ବ୍ୟବହାର ଦେଖି ତମ ପ୍ରତି ମୋ ଭଲ ପାଇବା ହେଇଯାଇଥିଲା। ହଁ, ଆଉ ଗୋଟେ ଛୋଟିଆ ଆକ୍ସିଡେଣ୍ଟରେ ତମେ ଯେତେବେଳେ ମୋ ଜୀବନଟାକୁ ବଞ୍ଚେଇଲ, ତମ ପ୍ରତି ମୋ ଭଲ ପାଇବା ଆହୁରି ବଢିଗଲା। ସେଇଥିପାଇଁ ମୁଁ ଜିଦ୍ ଧରି ବସିଲି ତମକୁ ବାହା ହେବି ବୋଲି। ବାପା ମୋର ଜମା ରାଜି ହେଲେନି। ହେଲେ ବାପାଙ୍କ କଥା ନ ଶୁଣି ତମ ହାତ ଧରି ମୁଁ ଚାଲି ଆସିଲି। ସେଇଥିପାଇଁ ମୋ ବାପା ମତେ ଘୃଣା କରନ୍ତି, ହେଲେ ସେଥିରେ ମୋର ଜମା ଦୁଃଖ ନୁହଁ।
ଦୁଃଖଟା କୋଉଠି?
କଣ କହିଲ? ଦୁଃଖଟା କଣ ତମେ ଜାଣିନ? ଦୁଃଖଟା ଏ ଯେ ଯୋଉ ଦିନଠୁ ମୁଁ ଏ ଘରକୁ ଆସିଛି, ଶାଗ ଖରଡ଼େ, ବେସର ବାଟେ, ଚାଉଳ କୁଟେ, ଏସବୁ କରି କରି ମୁଁ ପୁରାପୁରି ମାନେ ହନ୍ତସନ୍ତ ହେଇଗଲିଣି।
ସତ ନା କଣ ବା? ଏଇ କଥା। ଆରେ ଏମିତି ଅନେକ କଥା ଚାଲିଯିବ। ଏ ପ୍ରିୟା, ଠିକ ସମୟ ଆମର ନିଶ୍ଚୟ ଆସିବ। ହେଲେ ଗୋଟେ କଥା ପଚାରିବି?
କଣ?
କହିବ?
କଣ କହୁନ?
ଆରେ ଆମର କୁନା ହବ ନା କୁନି ହବ?
ଆମର କୁନି ହବ।
ନା ନା, ଆମର କୁନା ହବ।
ଓହୋ, କୁନି ହବ।
ନା, ଆମର କୁନା ହବ।
କୁନି ହବ କହିଦଉଛି।
ଏ ମୁଁ କହୁଛି କୁନା ହବ।
କୁନି ହବ, କୁନି ହବ, କୁନି ହବ।
ଆରେ କୁନା ହବ, କୁନା ହବ, କୁନା ହବ।
ହେଇନି, ମୋର କୁନି ହବ।
ହଉ, ତମ କଥା ହଉ। ଏ
ଆରେ କଣ?
ମୋ ପାଖକୁ ଆସ। ଗୋଟେ ଦେବ?
କଣ ଦେବି? ଯା।
ମୁଁ ତୁମକୁ ହାତ ଯୋଡୁଛି, ମତେ ତୁମେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
କଣ କହିଲୁ? ଛାଡ଼ିଦେବି? ଆମେ ତତେ ନେଇକି କେ ପାଖରେ ପହଞ୍ଚେଇ ଦେଲେ ମତେ ମୋ ପାଉଣାଟା ମିଳିଯିବ। ଆଉ ଆସି ମୋ ମା ରହିଛି ଦେଖା ଦେଇଯିବ। ତୁ ଶଳା କହୁଛୁ ତତେ ଛାଡ଼ିଦେବି?
ହ୍ୟାଲୋ, ମୋ ସାଙ୍ଗରେ ଚାଲ। Hello, hello. Kathia Mohanty.
କାହିଁକି? ମୁଁ ତୁମର କି ଦୋଷ କରିଥିଲି? ମତେ ତୁମେ କାହିଁକି ଏଠିକି ନେଇ ଆସିଛ?
ତୁମର ଦୋଷ କରିଥିଲ, ଦୋଷକୁ ଆମ